ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 21 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, 117 କୋଟି 12 ଲକ୍ଷ 5,164 ଟଙ୍କାର ସୁଧରାଶି ଫେରସ୍ତ କଲେ ଉପମୁଖ୍ୟମନ୍ତ୍ରୀ। ମହିଳା ସଶକ୍ତିକରଣ ହେଉଛି ବିକଶିତ ଓଡ଼ିଶା ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମା ମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହେଉଛି। ଏହା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭିତ୍ତିକୁ ସୁଦୃଢ଼ କରିବା ସହିତ ଅଧିକ ବଜାର ସୁଯୋଗ ସୃଷ୍ଟି କରିବା ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛି। ମିଶନ ଶକ୍ତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ସରକାର ମହିଳାମାନଙ୍କ ପାଇଁ ଜୀବିକାମୂଳକ ଅର୍ଥନୈତିକ ମଡେଲ ମାଧ୍ୟମରେ ସଶକ୍ତ କରିବା ପାଇଁ ସଦା ପ୍ରତିବଦ୍ଧ ବୋଲି ସେ କହିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଜୀବନ ଜୀବିକାର ବିକାଶ ତଥା ଉଦ୍ୟୋଗୀ ମନୋଭାବକୁ ପ୍ରୋତ୍ସାହନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବ୍ୟାଙ୍କ ଋଣ ବ୍ୟବସ୍ଥା। ଗୋଷ୍ଠୀମାନଙ୍କ ଉପରେ ସୁଧ ପରିଶୋଧର ଭାର ହ୍ରାସ କରିବା ପାଇଁ ଓଡ଼ିଶା ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବା ବ୍ୟାଙ୍କ ଋଣ ରାଶିକୁ ବୃଦ୍ଧି କରିବା ସହିତ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧ ହାରକୁ 0 ପ୍ରତିଶତକୁ ଆଣିଛନ୍ତି। ଏହି ସୁଧ ଫେରସ୍ତ ରାଶି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯାଇଥାଏ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏଜି ଛକରେ ସ୍ଥାପନ ହେବ ସଡ଼କ ଦୁର୍ଘଟଣା ଘଣ୍ଟା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ମହାପ୍ରବନ୍ଧକକୁ ପରିବହନ ଯୁଗ୍ମ ନିର୍ଦ୍ଦେଶକଙ୍କ ଚିଠି କରିଛନ୍ତି। ସଡ଼କ ଦୁର୍ଘଟଣା ବାବଦରେ ସଚେତନ କରିବ ସଡ଼କ ସୁରକ୍ଷା ଦୁର୍ଘଟଣା ଘଣ୍ଟା। ସଚେତନ ସହ ସକାରାତ୍ମକ ଆଚରଣରେ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବ। ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ୍ ପୋଷ୍ଟ। ଏନେଇ ପୂର୍ବରୁ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ମାଟି ତଳେ ଓ ଉପରେ ଦୁଇ ଥାକିଆ ରାସ୍ତା ନିର୍ମାଣ ହେବ। କଳ୍ପନା, ଖଣ୍ଡଗିରି ଓ ଜୟଦେବ ବିହାରରୁ ନାଲକୋ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ନିର୍ମାଣ କରାଯିବ। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରୁ ଲକ୍ଷାଧିକ ଲୁଟିନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ସତ୍ୟବାଦୀ ଥାନାକୁ ଲାଗି ରହିଥିବା ସାକ୍ଷୀଗୋପାଳ ଉପଡାକଘରୁ ବୁଧବାର ଦିନ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। କବାଟ କବ୍ଜା ତାଡ଼ି ଲୁଟେରା ଅଫିସ ଭିତରେ ପଶି ସିସିଟିଭି ହାର୍ଡଡିସ୍କ ଭାଙ୍ଗି ନଷ୍ଟ କରିଦେଇଥିବା ସୂଚନା ମିଳିଛି। ଏପରିକି ଅନଲାଇନ୍ କ୍ୟାମେରା ସଂଯୋଗ ଛିନ୍ନ କରିବା ପରେ ଗ୍ୟାସ୍ କଟର ସାହାଯ୍ୟରେ ଟ୍ରେଜେରୀ କାଟି ସେଥିମଧ୍ୟରୁ ଲକ୍ଷାଧିକ ଟଙ୍କା ଲୁଟି ନେବାରେ ସକ୍ଷମ ହୋଇଛନ୍ତି। ପ୍ରଥମେ ଝାଡ଼ୁଦାର ସଫେଇ କରିବାକୁ ଆସି କବାଟ ଭଙ୍ଗା ଯାଇଥିବା ଦେଖି ପୋଷ୍ଟ ମାଷ୍ଟରଙ୍କୁ ଖବର ଦେଇଥିଲେ। ପୋଷ୍ଟ ମାଷ୍ଟର ପରଶୁରାମ ଜେନା ଅଫିସରେ ପହଞ୍ଚି ସତ୍ୟବାଦୀ ଥାନାକୁ ଖବର ଦେଇଥିଲେ। ସତ୍ୟବାଦୀ ଥାନା ଆଇଆଇସି ବିଜୟ କେତନ ବେହେରା ସାଇଣ୍ଟିଫିକ୍ ଟିମ୍ ସହ ଘଟଣାରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। ତାମିଲନାଡୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ମୋଦି। ତାମିଲନାଡୁ କୋଇମ୍ବାଟୁର ଡିବିଟି ମାଧ୍ୟମରେ 21ତମ କିସ୍ତି ଟଙ୍କା ପଠାଯାଇଛି। ଏହାଦ୍ୱାରା ଉପକୃତ ହୋଇଛନ୍ତି 9 କୋଟିରୁ ଅଧିକ କୃଷକ। ପ୍ରତି କୃଷକଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଜମା ହୋଇଛି। 18,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ତାମିଲନାଡୁ କୋଇମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ ଉଦ୍ଘାଟନ କରି ଦେଶର ଚାଷୀଙ୍କୁ ମୋଦି ଏହି ଭେଟି ଦେଇଛନ୍ତି। ପିଏମ୍ କିଷାନ ଟଙ୍କା ପାଇଁ ଭୁବନେଶ୍ୱର କୃଷି ଭବନ ପ୍ରେକ୍ଷାଳୟରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଉପସ୍ଥିତ କୃଷକଙ୍କ ସହ ଆଲୋଚନା କରିଥିଲେ। ଏଥର ରାଜ୍ୟରେ 34,12,000 ଚାଷୀ ଡିବିଟି ଜରିଆରେ ଏହି ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର, ହତ୍ୟାର ହଟସ୍ପଟ ପାଲଟିଛି ଚନ୍ଦକା ଜଙ୍ଗଲ। ଗୋଟିଏ ପରେ ଗୋଟିଏ ମୃତଦେହ ମିଳିବା ପରେ ଛାନିଆ ସ୍ଥାନୀୟ ଲୋକେ। କେଉଁଠି ଝୁଲୁଛି ଶବ ତ କେଉଁଠି ପଡ଼ି ରହିଛି କଙ୍କାଳ ଓ ଆଉ କେଉଁଠି ମଣିଷ ଶବକୁ ଝୁଣି ଝୁଣି ଖାଉଛନ୍ତି ବିଲୁଆ କୁକୁର। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଜଙ୍ଗଲ ଅଞ୍ଚଳରେ ବିଗତ କିଛି ଦିନରେ ମୃତଦେହ ମିଳିବା ଘଟଣା ପୋଲିସର ନିଦ ହଜି ଦେଇଥିବା ବେଳେ ଅନେକ ମୃତଦେହର ପରିଚୟ ବି ମିଳିପାରୁନି। କିନ୍ତୁ ବିଶେଷ କରି ବାରମ୍ବାର ଚନ୍ଦକା ଅଞ୍ଚଳରେ ମୃତଦେହ ପଡ଼ିଥିବା ଘଟଣାକୁ ନେଇ ଏବେ ପୋଲିସର ମୁଣ୍ଡ ବିନ୍ଧା ବଢ଼ିଛି ଓ ଟ୍ୟାକ୍ସି ଡ୍ରାଇଭରଙ୍କ ଫିଲ୍ମି ଷ୍ଟାଇଲରେ ଅପହରଣ ପରେ ମୃତଦେହ ଓ କାଜୁ ଜଙ୍ଗଲରେ ଜଣେ ଯୁବକର ଝୁଲନ୍ତା ଶବ ଦେଖିବାକୁ ମିଳିଛି। ଏବେ ଅଧା ମାଂସ ହାଡ଼ ଲଗା ମୃତଦେହ ମିଳିବା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ଶ୍ରମିକଙ୍କ କଲ୍ୟାଣରେ 41 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏହି ପ୍ୟାକେଜ ଅନ୍ତର୍ଗତ ରାଜ୍ୟର ସମୁଦାୟ 8,59,727 ଜଣ କେନ୍ଦୁପତ୍ର ତୋଳାଳିଙ୍କୁ କାର୍ଯ୍ୟରେ ସୁରକ୍ଷା ଓ ସୁବିଧା ପ୍ରଦାନ କରିବା ପାଇଁ ଚପଲ, କେରି ବହନକାରୀ କପଡ଼ା ଏବଂ ହେଡ୍କ୍ୟାପ୍ ବିତରଣ କରାଯିବ। ଏଥିପାଇଁ ଚପଲ ପାଇଁ ପ୍ରତି ଜଣକୁ 160 ଟଙ୍କା, କେରି ବହନକାରୀ କପଡ଼ା ପାଇଁ 200 ଟଙ୍କା ଏବଂ ହେଡ୍କ୍ୟାପ୍ ପାଇଁ 100 ଟଙ୍କା ହିସାବରେ ମୋଟ 39,54,74,420 ଟଙ୍କା ବାଣ୍ଟିବାକୁ ଯୋଜନା କରାଯାଇଅଛି। ଏହି ପଦକ୍ଷେପକୁ କେନ୍ଦୁପତ୍ର ତୋଳାଳିଙ୍କ ଶ୍ରମ ଓ ମୂଲ୍ୟବାନ ଅବଦାନ ପ୍ରତି ସରକାରଙ୍କ ଗଭୀର ସମ୍ମାନ ବୋଲି ବିବେଚନା କରାଯାଇଛି। ଏହା ବ୍ୟତୀତ ରାଜ୍ୟରେ 18,768 ଜଣ ବାଇଡରଙ୍କୁ କମ୍ବଳ ଓ ମଶାରୀ କିଣିବା ପାଇଁ ପ୍ରତି ଯୋଗୀଙ୍କୁ ୟୁନିଟ୍ ପିଛା 700 ଟଙ୍କା ହାରରେ ମୋଟ 1,31,37,600 ଟଙ୍କା ପ୍ରଦାନ କରାଯିବ। ଆଉ 16,236 ଜଣ ଋତୁକାଳୀନ କର୍ମଚାରୀଙ୍କୁ ୟୁନିଟ୍ ପିଛା 100 ଟଙ୍କା ହାରରେ ମୋଟ 16,23,700 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ଅଭାବନୀୟ ଘଟଣା। ଆଇସିୟୁ ଭିତରେ ଯୁବତୀଙ୍କୁ ଅସଦାଚରଣ ନେଇ ସାଂଘାତିକ ଅଭିଯୋଗ। କଟକ ବଡ଼ ମେଡିକାଲରେ ସୁରକ୍ଷିତ ନୁହନ୍ତି ରୋଗୀ। ଆଇସିୟୁ ଭଳି ସମ୍ବେଦନଶୀଳ ଜାଗାରେ ଯୁବତୀଙ୍କୁ କରାଯାଉଛି ଅସଦାଚରଣ। ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ବି ଜଣେ କିପରି ଏଭଳି ଅମାନୁଷିକ କାର୍ଯ୍ୟ କରିପାରିଲା, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏସ୍ସିବି ଆଇସିୟୁରେ ଚିକିତ୍ସିତ ମହିଳା ରୋଗୀଙ୍କୁ ଅସଦାଚରଣ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ମାନସ ରଞ୍ଜନ ପତି ଆଇସିୟୁରେ ଚିକିତ୍ସିତ ଯୁବତୀଙ୍କୁ ପାଣି ଦେବା ବାହାନାରେ ଅସଦାଚରଣ କରିଥିଲା। ଘଟଣା ଘଟିବା ପରେ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଥିଲା। ଗିରଫ ବ୍ୟକ୍ତି ଜଣକ ହେଲେ ଥାର୍ଡ ପାର୍ଟି ଦାୟିତ୍ୱ ନେଇଥିବା ଏକ ସଂସ୍ଥାର ଜଣେ କର୍ମଚାରୀ। ଏଭଳି ଘଟଣା ଘଟିବା ପରେ ଏସ୍ସିବିକୁ ଆସୁଥିବା ହଜାର ହଜାର ରୋଗୀଙ୍କ ସୁରକ୍ଷା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏହି ଘଟଣା ଲୋକଲୋଚନକୁ ଆସିଥିବା ବେଳେ ଆହୁରି ଅନେକ ସମ୍ବେଦନଶୀଳ ଘଟଣାକୁ ଲୁକ୍କାୟିତ କରିଛି ଏସ୍ସିବି। ପରବର୍ତ୍ତୀ ଖବର, ସରକାରଙ୍କ ଫୋକସରେ ମୟୂରଭଞ୍ଜ, ପଛୁଆ ଜିଲ୍ଲାର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜ ଏବେ ରାଜ୍ୟ ସରକାରଙ୍କ ଫୋକସରେ ରହିଛି। ଦୀର୍ଘ ଦିନ ଧରି ପଛୁଆ ଜିଲ୍ଲା ଭାବେ ପରିଚିତ ମୟୂରଭଞ୍ଜକୁ ଏକ ଅଗ୍ରଣୀ ଓ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏନେଇ ଗତ ଅକ୍ଟୋବର 23 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଜିଲ୍ଲାର ବିକାଶ ପାଇଁ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ବୈଠକରେ ଅର୍ଥ ବିଭାଗ ସଚିବ, କୃଷି ବିଭାଗ ସଚିବ, ସ୍ୱାସ୍ଥ୍ୟ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ, ପର୍ଯ୍ୟଟନ ସଚିବ, ମୁଖ୍ୟ ବନ୍ୟପ୍ରାଣୀ ସଂଗ୍ରାହକ ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲା ବିକାଶର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ଯୁବତୀଙ୍କ ସହ ଜବରଦସ୍ତି କରୁଥିଲେ, ଜିଭକୁ କାଟିଦେଲେ ପୀଡ଼ିତା। ଯୁବତୀଙ୍କୁ ଚୁମ୍ବନ ଦେବା ପଡ଼ିଲା ମହଙ୍ଗା, ଜିଭ କାଟିଦେଲେ ପୀଡ଼ିତା। ଏଭଳି ଏକ ଘଟଣା ଉତ୍ତରପ୍ରଦେଶର କାନପୁରରେ ଘଟିଛି, ଯେଉଁଠି ଜଣେ ବ୍ୟକ୍ତି ଯୁବତୀଙ୍କୁ ଅସଦାଚରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଜିଭ କାଟିଦେଇଛନ୍ତି ଯୁବତୀ। ଅଭିଯୁକ୍ତଙ୍କୁ ରକ୍ତାକ୍ତ ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ପୋଲିସ ଏନେଇ ଯୌନ ନିର୍ଯାତନା ମାମଲା ରୁଜୁ କରିଛି ଏବଂ ତାଙ୍କୁ ଗିରଫ କରିବାକୁ ପ୍ରସ୍ତୁତି ଚଳାଇଛି। ପରବର୍ତ୍ତୀ ଖବର, ହୀରାକୁଦରେ ହେବ ବଡ଼ ବଡ଼ ହୋଟେଲ। ଏନେଇ ଜଳସମ୍ପଦ ବିଭାଗ ପକ୍ଷରୁ ଏନ୍ଓସି ମିଳିଛି। ସିଙ୍ଗିଲ ୱିଣ୍ଡୋରେ 20ଟି ହୋଟେଲ ବ୍ୟବସାୟୀ ଆବେଦନ କରିଛନ୍ତି। ଜଳଭଣ୍ଡାରରେ କ୍ରୁଜ୍ ଚଳାଚଳ, କ୍ରୁଜ୍ ଟର୍ମିନାଲ ନିର୍ମାଣ, laser music show, arrival plaza, dam museum ଆଦି ନିର୍ମାଣ ପାଇଁ ପର୍ଯ୍ୟଟନ ବିଭାଗକୁ ଏନ୍ଓସି ଦେଇଛି ଜଳସମ୍ପଦ ବିଭାଗ। ଝାଙ୍କରାଣୀ ମନ୍ଦିର ପଛପଟ ଜମିରେ ହେବ laser music show. Right ଡାଇକର ଡାହାଣପଟେ ହୋଟେଲ ନିର୍ମାଣ ପାଇଁ ଅନୁମତି। ବୁର୍ଲା ଓଏଚ୍ପିସି ଓ ବୁର୍ଲା ପାୱାର ହାଉସ୍ ନିକଟରେ ଆରାଇଭାଲ ପ୍ଲାଜା ନିର୍ମାଣ ପାଇଁ ଅନୁମତି ମିଳିଛି। ରାଇଟ୍ ଡାଇକ୍ ଡାହାଣ ପାର୍ଶ୍ୱରେ କ୍ରୁଜ୍ ଟର୍ମିନାଲ ନିର୍ମାଣ ପାଇଁ ଅନୁମତି ମିଳିଛି। ଜଳଭଣ୍ଡାରରେ ହାଉସବୋଟ୍ ଚଳାଚଳ ବିକାଶ ଗ୍ରୁପ୍ ବିକାଶ ବେଫ୍ରଣ୍ଟ ରିଟ୍ରିଟ୍ ପ୍ରାଇଭେଟ ଲିମିଟେଡକୁ ଅନୁମତି ଦେଲା ପର୍ଯ୍ୟଟନ ବିଭାଗ। ଡ୍ୟାମ୍ରେ ହାଉସବୋଟ୍ ଚଳାଚଳ ପାଇଁ ସମ୍ପୃକ୍ତ କମ୍ପାନୀକୁ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଖରିଫ ଧାନ କିଣାବିକା ପ୍ରକ୍ରିୟା ବିଳମ୍ବକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଅତାବିରା ଅଞ୍ଚଳରେ ସର୍ବପ୍ରଥମେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ଏବର୍ଷ ଭଲ ଧାନ ଅମଳ ହେବା ସହ ଆଗକୁ ଆସୁଥିବା ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବିଗତ ବର୍ଷମାନଙ୍କରେ ନଭେମ୍ବର 20 ତାରିଖ ପୂର୍ବରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ହେଲେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ବିଳମ୍ବ ହେଉଥିବା ଦେଖି ଚାଷୀଙ୍କ ଅସନ୍ତୋଷ ବଢ଼ିଛି। ସେଥିପାଇଁ ଗୁରୁବାର ଅତାବିରା ମାର୍କେଟ ୟାର୍ଡରେ ଚାଷୀ ଓଡ଼ିଆ ରାଜ୍ୟ କୃଷକ ସଂଗଠନ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରିଛନ୍ତି। ଅମଳ ହୋଇଥିବା ଚାଷୀଙ୍କ 333 ପ୍ୟାକେଟ ଧାନ ଆଣି ରଖିଛନ୍ତି। ଆସନ୍ତାକାଲିଠାରୁ ପ୍ରତିଦିନ ଧାନ ଆସିବ ବୋଲି କହିଛନ୍ତି ଚାଷୀ ନେତା ବୀରେନ୍ଦ୍ର କର। ପ୍ରଥମେ ମଣ୍ଡିକୁ ଧାନ ଆଣିଥିବା ଚାଷୀ ରେଡ୍ଡି ରାଜେଶ କୁମାର 172, ପଟ୍ଟାଭି ଭାଗଙ୍କ 171 ପ୍ୟାକେଟ ଧାନକୁ ପୂଜାର୍ଚ୍ଚନା କରିବା ସହିତ ଉଭୟ ଚାଷୀଙ୍କୁ ଉପଢୌକନ ଦେଇ ସମ୍ବୋଧିତ କରାଯାଇଛି। ପରବର୍ତ୍ତୀ ଖବର, ବସ୍ତି ବିସ୍ଥାପନ ଓ ବୁଲଡୋଜର। ଦ୍ୱିତୀୟ ଦିନରେ ସାଲିଆସାହିରେ ବି ଉଚ୍ଛେଦ। ମାଟିରେ ମିଶିଲା 2 ଦିନରେ 400 ଘର। ବାସହରା ବସ୍ତି ବାସିନ୍ଦା ଭଙ୍ଗା ଘରେ ଖୋଜୁଛନ୍ତି ଭବିଷ୍ୟତର ସ୍ୱପ୍ନ। ଖୋଲା ପଡ଼ିଆ, ମୁଣ୍ଡ ଉପରେ ଜରିପାଲ। 2 ଦିନ ହେଲାଣି ଜଳିନି ଚୁଲି। ଆମେ ଆଦିବାସୀ ଲୋକ, ଜଙ୍ଗଲ ଜମିରେ ଆମର ରହିବା ପାଇଁ ଅଧିକାର ଅଛି। ବିନା ନୋଟିସରେ ଜବରଦସ୍ତି ଭାଙ୍ଗୁଛନ୍ତି ଘର।
ସାଲିଆ ସାହିରେ ଦ୍ୱିତୀୟ ଦିନରେ ବସ୍ତି ଉଚ୍ଛେଦ ଜାରି ରହିଛି। ତେବେ ସବୁ ବସ୍ତି ବାସିନ୍ଦାଙ୍କୁ ମିଳିବ ସରକାରୀ ଘର। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁମାନେ ଘର ଛାଡୁନାହାନ୍ତି, ସେମାନଙ୍କୁ କିଛି ଲୋକ ବିଭ୍ରାନ୍ତ କରୁଛନ୍ତି। ତାର କାରଣ ହେଲା, ସେମାନେ ଏକାଧିକ ଘରକୁ ଭଡ଼ା ସୂତ୍ରରେ ଦେଇଛନ୍ତି।